ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ସ୍ଥିତ କାଳିଝାଟି ପଡ଼ିଆରେ ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ପକ୍ଷରୁ ବସ୍ତା ବାଲିଆପାଳ କ୍ରିକେଟ ମହାସଂଗ୍ରାମ 2024 ଉଦ୍ଘାଟିତ ହୋଇଯାଇଛି। ତେବେ ଦୀର୍ଘ 11 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି କ୍ରିକେଟ ମହାସଂଗ୍ରାମ ଲଙ୍ଗଳେଶ୍ୱର କାଳିଝାଟି ପଡ଼ିଆ, ରତେଇ ଖେଳ ପଡ଼ିଆ ଏବଂ ବସ୍ତା ମିନି ଷ୍ଟାଡିୟମଠାରେ କ୍ରିକେଟ ଖେଳ ହେବ। ତେଣୁ ମଶାଲ ଜଳାଇ ଏହି ଖେଳକୁ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଆୟୋଜକ ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ଓ ଅଭିନେତ୍ରୀ ଶିବାନୀ ସଙ୍ଗୀତା ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଆଜି ବସ୍ତା ବାଲିଆପାଳର ସମସ୍ତ ଯୁବବନ୍ଧୁମାନଙ୍କୁ ନେଇ ଗୋଟେ କ୍ରିକେଟ ମହାସଂଗ୍ରାମ ଆୟୋଜନ କରାହେଲା। ଏଥିରେ ପାଖାପାଖି 250ଟା ଟିମ୍ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଏକ ନୂଆ ଜାଗାକୁ ନେଇଛନ୍ତି, ସମଗ୍ର ବିଶ୍ୱରେ ତାର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ସେଇ ଚିନ୍ତାଧାରାକୁ ଆମ ଅଞ୍ଚଳରେ ବସ୍ତା ବାଲିଆପାଳରେ କିଭଳି ଭାବରେ ଆମେ ପ୍ରତିଫଳିତ କରିବା, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ କିଭଳି କ୍ରୀଡ଼ାରେ ସାମିଲ କରିବା, ସେଇ ଉଦ୍ଦେଶ୍ୟରେ ଏ ବିରାଟ ଆୟୋଜନ ହେଇଛି। ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ସମସ୍ତ ଯୁବବନ୍ଧୁମାନଙ୍କୁ। ସେମାନେ ହଜାର ହଜାର ସଂଖ୍ୟାରେ ସାମିଲ ହୋଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲିବ। ପ୍ରତି ପଞ୍ଚାୟତରୁ, ପ୍ରତି ଅଞ୍ଚଳରୁ, ପ୍ରତି ଗ୍ରାମାଞ୍ଚଳରୁ ଆମ ଯୁବବନ୍ଧୁମାନେ ଏଥିରେ ସାମିଲ ହେବେ ଏବଂ କ୍ରିକେଟ ଖେଳ ଏବଂ ଅନ୍ୟାନ୍ୟ ଖେଳ ମାଧ୍ୟମରେ କିଭଳି ଭାବରେ ଯୁବ ପିଢ଼ି ଭିତରେ ଗୋଟେ ନୂଆ ଉତ୍ସାହ ସୃଷ୍ଟି କରିବା, ସେ ହେଉଛି ଏ ପ୍ରୟାସର ମୁଖ୍ୟ ଉଦ୍ଦେଶ୍ୟ।
ତେବେ ଏହି କ୍ରିକେଟ ମହାସଂଗ୍ରାମର ବିଜେତାଙ୍କୁ 50,000 ଟଙ୍କାର ଅର୍ଥରାଶି ପୁରସ୍କାର ପ୍ରଦାନ କରାଯିବ। ସେପଟେ ବସ୍ତା ଏବଂ ବାଲିଆପାଳ ଅଞ୍ଚଳର ଯୁବ ପ୍ରତିଭାଙ୍କ ଦକ୍ଷତା ବିକାଶ ପାଇଁ ଏହି କ୍ରିକେଟ ମହାସଂଗ୍ରାମ ଆୟୋଜନ କରାଯାଇଥିବା ଆୟୋଜକ ସୁବାସିନୀ ଜେନା ତାଙ୍କ ବକ୍ତବ୍ୟରେ କହିଛନ୍ତି।
ଯେଉଁ ଦେଶ, ଯେଉଁ ଜାତି, ଯେଉଁ ଅଞ୍ଚଳ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛି, ସେ ଦେଶ, ସେ ଜାତି, ସେ ଅଞ୍ଚଳ ଉନ୍ନତିର ସେତିକି ଶୀର୍ଷରେ ପହଞ୍ଚିଛି। ତାକୁ ଆଖି ଆଗରେ ରଖି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଖେଳକୁ ପ୍ରାଧାନ୍ୟ ଦେଇଛନ୍ତି। ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ଖେଳକୁ ପ୍ରାଧାନ୍ୟ ଦେଇଛନ୍ତି। ଆମେ ମଧ୍ୟ ଆମ ଅଞ୍ଚଳର ବସ୍ତା ବାଲିଆପାଳର ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇକି ଏ ଯେଉଁ କ୍ରିକେଟ ମହାସଂଗ୍ରାମ ଅନୁଷ୍ଠିତ କରିଛୁ, ତାର ଆଜି ଉଦ୍ଘାଟନୀ ଉତ୍ସବ ଲଙ୍ଗଳେଶ୍ୱର କାଳିଝାଟି ପଡ଼ିଆରେ ଅନୁଷ୍ଠିତ ହୋଇଛି।
କେତେ ଦିନ ଚାଲିବ, କ'ଣ କ'ଣ?
11 ଦିନ ଧରିକି ଏ ଖେଳ ଚାଲିବ। ଆଉ ଯେଉଁମାନେ ବିଜେତା ହେବେ, ତାଙ୍କୁ ମଧ୍ୟ ଆପଣମାନେ ଦେଖୁଛନ୍ତି, ଏଠି ସବୁ ଟ୍ରଫି ଅଛି, ଏଠି ସବୁ କପ୍ ସବୁ ଅଛି, ସେମାନଙ୍କୁ ସେଗୁଡ଼ିକ ପ୍ରଦାନ କରାଯିବ। ଯୁବକମାନଙ୍କୁ ଉତ୍ସାହିତ କରାଯିବ। ଯୁବକମାନେ ହେଉଛନ୍ତି ଆମ ଦେଶ, ଆମ ଜାତିର ଭବିଷ୍ୟତ। ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜିକାର ଏ କାର୍ଯ୍ୟକ୍ରମ। ଧନ୍ୟବାଦ।
ତେବେ ରାଜ୍ୟ ସରକାର ଖେଳକୁ ଅଧିକ ପ୍ରାଧାନ୍ୟ ଦେଉଥିବାରୁ ଗ୍ରାମାଞ୍ଚଳରେ ଏହିଭଳି ଖେଳର ଆୟୋଜନ କରାଯାଇଛି। ଏହି ଅବସରରେ ଅଭିନେତ୍ରୀ ଶିବାନୀ ସଙ୍ଗୀତାଙ୍କ ନୃତ୍ୟରେ ବେଶ କିଛି ସମୟ ଧରି ଯୁବବର୍ଗ ଝୁମିଥିଲେ। ପରେ ବିଭିନ୍ନ ଟ୍ରଫିକୁ ଆୟୋଜକ ଶ୍ରୀମତୀ ଜେନା ଏବଂ ଅଭିନେତ୍ରୀ ଶିବାନୀ ଉନ୍ମୋଚନ କରିଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ଆସିଛି ବସ୍ତା ବାଲିଆପାଳରେ କ୍ରିକେଟ ମହାସଂଗ୍ରାମର ଇନାଗ୍ରେସନରେ ଏବଂ ସୁଭାଷିନୀ ମ୍ୟାମ୍ ଯିଏକି ସୁନ୍ଦର କାର୍ଯ୍ୟକ୍ରମଟି କରୁଛନ୍ତି ସବୁ ଏଇ ଅଞ୍ଚଳର ସବୁ ପ୍ଲେୟର୍ସମାନଙ୍କ ପାଇଁକି ଏବଂ ଅଲଗା ଅଞ୍ଚଳରୁ ବି ପ୍ଲେୟର୍ସ ମାନେ ଆସିଛନ୍ତି। ତ ଏତେ ସୁନ୍ଦର ଅପରଚ୍ୟୁନିଟି ଯେଉଁ କରିଛନ୍ତି କ୍ରୀଡ଼ାକୁ ଉତ୍ସାହନ ଦେବା ପାଇଁକି, ଦେଖିକି ବହୁତ ଖୁସି ଲାଗୁଛି ଏବଂ ମୋତେ ଇନଭାଇଟ୍ କଲେ ଏଠିକି, ଏତେ ସାରା ଭଲ ପାଇବା ବି ମିଳିଲା ଏଠି ସବୁ ବାସୀମାନଙ୍କ ଠାରୁ, ତେଣୁ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ଏବଂ ପ୍ଲେୟର୍ସମାନଙ୍କୁ ବି ବେଷ୍ଟ ୱିଶେସ୍। ଆପଣ ସମସ୍ତେ ବହୁତ ବଢ଼ିଆ କିନା ଖେଳନ୍ତୁ, ବହୁତ କିଛି ଶିଖିକି ଯାଆନ୍ତୁ ଏବଂ ଆପଣଙ୍କ ଅଞ୍ଚଳକୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରନ୍ତୁ।
ଆଜି ସେ ଗଳିରେ ଦିନ ମୋର ସରି ରାତି ପାହି ଯାଉଛି। ଓ ସୁନୈନା, ଯାଦୁ କଲା ତୋର ସୁରମଇ ନୈନା। ସୁନୈନା, ଯାଦୁ କଲା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।